ସ୍ୱାମୀଙ୍କ ସ୍ୱପ୍ନକୁ ପୂରଣ ପାଇଁ ଅଣ୍ଟା ଭିଡ଼ିଲେ ପତ୍ନୀ, ପୂରଣ କଲେ ପୁତ୍ର। ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିସ୍ଥିତି। ଅନେକ ବାଧାବିଘ୍ନକୁ ପ୍ରତିହତ କରିଛି ସ୍ୱାମୀଙ୍କ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିଛି ପୁତ୍ର। ଗଞ୍ଜାମ ଜିଲ୍ଲା ପାଲୁରୁ ନିକଟସ୍ଥ ଗାବୁଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ୱର୍ଗୀୟ ପିତାଙ୍କ ସ୍ୱପ୍ନ ସାର୍ଥକ କରିବାକୁ ଯାଇ ପୁତ୍ର ସୌମ୍ୟରଞ୍ଜନ ଜେନା ଚଳିତ ବର୍ଷ ନିଟ୍ ପରୀକ୍ଷାରେ 606 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ହାଇସ୍କୁଲରେ ଶିକ୍ଷକତା କରୁଥିବା ସ୍ୱର୍ଗତ ଭାଗୀରଥୀ ଜେନା 2 ବର୍ଷ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେ କିନ୍ତୁ ସ୍ୱପ୍ନ ରଖିଥିଲେ ନିଜ ପୁତ୍ରକୁ ଡାକ୍ତର କରିବା ପାଇଁ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ପରିବାର ବହୁ ଅସୁବିଧାରେ ସମ୍ମୁଖୀନ ହେଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଇନ୍ସୁରାନ୍ସ ନଥିବାରୁ ସେବା ବାବଦକୁ ଟଙ୍କାଟିଏ ସାହାଯ୍ୟ ପାଇଲେ ନାହିଁ। କିନ୍ତୁ ତାଙ୍କର ବିଧବା ପତ୍ନୀ କବିତା ଜେନା ବହୁତ ଦୁଃଖ ଦୁର୍ଦିନ ଓ ଅଭାବ ଅନାଟନ ମଧ୍ୟରେ ପୁତ୍ରକୁ ନିଜ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ତଥା ଡାକ୍ତର କରିବା ଉଦ୍ଦେଶ୍ୟରେ ଲାଗି ପଡ଼ିଥିଲେ। ଚଳିତ ବର୍ଷ ସୌମ୍ୟରଞ୍ଜନ ନିକଟରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମର୍ଦ୍ଦକୋଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଙ୍ଗାଧର ପ୍ରଧାନ, ସମସ୍ତ ଶିକ୍ଷକ ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମର୍ଦ୍ଦରାଜ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସ୍ୱର୍ଗୀୟ ଭାଗୀରଥୀ ଜେନା ଗତ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପିତାଙ୍କ ସ୍ୱପ୍ନ ଥିଲା ପୁତ୍ରକୁ ଡାକ୍ତର କରିବା ପାଇଁ। ସେହି ସ୍ୱପ୍ନକୁ ସାର୍ଥକ କରିବାକୁ ଯାଇ ପୁତ୍ର ସୌମ୍ୟରଞ୍ଜନ ଚଳିତ ବର୍ଷ ନିଟ୍ ପରୀକ୍ଷାରେ 606 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଇନ୍ସୁରାନ୍ସ ନଥିବାରୁ ସେ ବାବଦକୁ ତାଙ୍କର ବିଧବା ପତ୍ନୀ ଟଙ୍କାଟିଏ ପାଇନଥିଲେ ମଧ୍ୟ ବହୁ କଷ୍ଟ ଓ ଅଭାବ ଅନାଟନ ମଧ୍ୟରେ ନିଜ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୁଅକୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଥିଲେ। ଏ ବର୍ଷ ସୌମ୍ୟ 606 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମର୍ଦ୍ଦକୋଟ ହାଇସ୍କୁଲର ସମସ୍ତ ଶିକ୍ଷକ, କର୍ମଚାରୀ ଓ ପ୍ରଧାନ ଶିକ୍ଷକ ଗଙ୍ଗାଧର ପ୍ରଧାନ ଏବଂ ଏହି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।